ଆଜ୍ଞା।
ବିକ୍ରମ କୁମାର ପଣ୍ଡା ଲଢ଼ିବେ।
ବିକ୍ରମ ପଣ୍ଡା?
ହଁ, ବିକ୍ରମ ପଣ୍ଡା ଗୋପାଳପୁର। ନାଇଁ, ବିକ୍ରମ କୁମାର ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଛି ସଂଗଠନ ପାଇଁ, ଆଉ ଯାହା ଯାହା ସମସ୍ୟା ସମାଧାନ କରିବା ପାଇଁ, ପ୍ଲସ୍ ଡେଭଲପମେଣ୍ଟ କାମ କରିବା ପାଇଁ। ତେଣୁ ଆମେ ଆଶା କରୁଛୁ ବୋଧେ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଚୟନ କରିବେ ବୋଲି ଭାବୁଛୁ ଆମେ। ବ୍ରହ୍ମପୁରଟା ଖାଲି ପଡ଼ିଛି, ସେଇଟା ମଧ୍ୟ ବ୍ରହ୍ମପୁର କାହାକୁ ଦେବେ ସେଇଟା ମାନନୀୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସେଇଟା ସବୁ ଦକ୍ଷିଣ ଓଡ଼ିଶା ପ୍ରାଣକେନ୍ଦ୍ର ତଥା 13ଟା ନିର୍ବାଚନ ମଣ୍ଡଳୀ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ମାନନୀୟ ମୁଖ୍ୟମନ୍ତ୍ରୀ ଯାହା କହିବେ ସେ ଠିଆ ହେବେ।
ଆପଣ?
ଦାୟିତ୍ୱରେ ଠିଆ ହେବି, ଦାୟିତ୍ୱ ସେ ଦେବାର ଅଛି, ସେ ଦେଲେ ମୁଁ ଠିଆ ହେବି।
ଆଜ୍ଞା।
ବିକ୍ରମ କୁମାର ପଣ୍ଡା ଲଢ଼ିବେ।
ବିକ୍ରମ ପଣ୍ଡା?
ହଁ, ବିକ୍ରମ ପଣ୍ଡା ଗୋପାଳପୁର। ନାଇଁ, ବିକ୍ରମ କୁମାର ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଛି ସଂଗଠନ ପାଇଁ, ଆଉ ଯାହା ଯାହା ସମସ୍ୟା ସମାଧାନ କରିବା ପାଇଁ, ପ୍ଲସ୍ ଡେଭଲପମେଣ୍ଟ କାମ କରିବା ପାଇଁ। ତେଣୁ ଆମେ ଆଶା କରୁଛୁ ବୋଧେ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଚୟନ କରିବେ ବୋଲି ଭାବୁଛୁ ଆମେ। ବ୍ରହ୍ମପୁରଟା ଖାଲି ପଡ଼ିଛି, ସେଇଟା ମଧ୍ୟ ବ୍ରହ୍ମପୁର କାହାକୁ ଦେବେ ସେଇଟା ମାନନୀୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସେଇଟା ସବୁ ଦକ୍ଷିଣ ଓଡ଼ିଶା ପ୍ରାଣକେନ୍ଦ୍ର ତଥା 13ଟା ନିର୍ବାଚନ ମଣ୍ଡଳୀ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ମାନନୀୟ ମୁଖ୍ୟମନ୍ତ୍ରୀ ଯାହା କହିବେ ସେ ଠିଆ ହେବେ।
ଆପଣ?
ଦାୟିତ୍ୱରେ ଠିଆ ହେବି, ଦାୟିତ୍ୱ ସେ ଦେବାର ଅଛି, ସେ ଦେଲେ ମୁଁ ଠିଆ ହେବି।